ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିରେ ସକାଳୁ ସକାଳେ ମୁଁ ଉଠିକି ମେହେନ୍ଦି ଲଗେଇବି ଆଜି ଚୁଟିରେ। କାଲି ରାତିରୁ ହିଁ ମୁଁ ମେହେନ୍ଦି ବତୁରେଇ ଦେଇଥିଲି, ମାନେ ପାଣି ଏଥିରେ ସୋରିଷ ତେଲ, ଲେମ୍ବୁ, ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି କୁଟିକି ପକାଇ ପାରିବେ ସେଥିରେ। ମୁଁ କିନ୍ତୁ ପକାଇ ନଥିଲି। ମୁଁ ମେହେନ୍ଦି, ସୋରିଷ ତେଲ ଆଉ ଲେମ୍ବୁ ଏଇ ତିନୋଟି ଜିନିଷକୁ ମୁଁ ଗୋଳେଇକି ରାତିରୁ ହିଁ ରଖିଦେଇଥିଲି ଆଉ ସକାଳେ ମୁଁ ଏବେ ଲଗେଇବି ବୋଲି ଆସିଛି। ପ୍ରାୟ 6ରୁ 7 ମାସ ହେଇଯିବ ମୁଁ ହେୟାର କେୟାର କିଛି ବି ନେଉନି। ସେଇଥିପାଇଁ କିଛି ଦିନ ହେଲାଣି ମୋର ହେୟାର ଫଲ୍ ଏତେ ହେଉଥିଲା ଯେ ମାନେ ମୁଁ ଭାବିଲି ଆଜି କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋର ଯେତେବେଳେ ଅଧିକା ହେୟାର ଫଲ୍ ହେଉଛି ମୋତେ ଲାଗେ ନା, ମୁଁ ସେତେବେଳେ ଏଇ ମେହେନ୍ଦି ଲଗାଏ। ପୂର୍ବଦିନ ମାର୍କେଟରୁ ମେହେନ୍ଦି ନେଇ ଆସିଥିଲି, ସେଥିରେ ତେଲ ଲେମ୍ବୁ ପକେଇକି ବତୁରେଇ ଦେଇଥିଲି। ଆଉ ସକାଳେ ହେଲା ମାତ୍ରେ ମୋର ଏଇଟା ନିହାତି କରିବା ଜରୁରୀ। ତ ସେଥିପାଇଁ ମୋର କିଛି କାମ ହଉ ନ ହଉ ମୁଁ ଆଗେ ଏଇଟା ଲଗେଇଲି, କାହିଁକିନା ମୋର ଏମିତି ଯଦି ଚୁଟି ଝଡ଼ିବ, ଏ ବେଙ୍ଗଲୋର ପାଣିରେ ଏତେ ଝଡ଼ୁଛି ଚୁଟି, ପୁରା ଲଣ୍ଡା ହେଇଯିବେ କିଛି ଦିନ ପରେ। ତ ସେଥିପାଇଁ ଏବେ ଲଗାଉଛି ମେହେନ୍ଦି। ଆଉ ଆପଣମାନେ ଜାଣିଛନ୍ତି, ବାହାଘର ପୂର୍ବରୁ ମୁଁ ସବୁବେଳେ ମେହେନ୍ଦି ଲଗାଏ, ମେହେନ୍ଦି ଦହି ବି ଲଗାଏ ଚୁଟିରେ, ଯେଉଁଟାକି ଘରୋଇ ଜିନିଷ ସବୁ ଲଗାଏ। ସେଥିପାଇଁ ମୋ ଚୁଟି ବହୁତ ଥିଲା ବି ଷ୍ଟ୍ରଙ୍ଗ। କିନ୍ତୁ ଏବେ କିଛି ଯେହେତୁ ଲଗାଉନାହିଁ, ସେଥିପାଇଁ ଏବେ ହେୟାର ଫଲ୍ ବହୁତ ହେଉଛି। ଆଉ ବାହାଘର ପୂର୍ବରୁ ମେସ୍ରେ ଯେତେବେଳେ ରହୁଥିଲେ ସେତେବେଳେ କ'ଣ କିଛି ମାନେ ଟେନସନ୍ ନାହିଁ, ତ ରାତିରେ ହିଁ ମୁଁ ଲଗେଇ ଦେଇକି ସକାଳେ ଧୋଉଥିଲି, ମାନେ ସେଥିପାଇଁ ବେଳେବେଳେ ଥଣ୍ଡା ବି ହେଇଯାଏ। କିନ୍ତୁ ଚୁଟି ପାଇଁ ମୁଁ କିଛି ବି କରିପାରେ, ତ ସେଇଥିପାଇଁ ଥଣ୍ଡା ହଉ ଯାହା ହଉ ମୁଁ ପୂର୍ବଦିନ ରାତିରେ ଲଗାଏ, ପୁରା ଶୁଖି ଯାଇଥିବ, ସକାଳେ ଧୁଏ। କିନ୍ତୁ ତାପରେ ଏବେ ଏବେ ୟୁଟ୍ୟୁବରେ ଦେଖୁଛି 2-3 ଘଣ୍ଟା ଲଗେଇଲେ ବି ଚଳିବ। ତ ସେଇଥିପାଇଁ ଆଜି ମୁଁ ସକାଳେ ଲଗାଉଛି ଆଉ 2-3 ଘଣ୍ଟା ରଖିବି, ତାପରେ ଧୋଇବି। ତ ବାହାଘର ପୂର୍ବରୁ ଦହି ବି ଲଗାଏ, ଦହିରେ ଲେମ୍ବୁ ଚିପୁଡ଼ିକି, ପିଆଜର ରସ, ଆପଣମାନେ ଏସବୁ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କର ବି ହେୟାର ଫଲ୍ ଟିକେ କମିଯିବ। ଏଠି ଦେଖନ୍ତୁ, ମୁଁ ମେହେନ୍ଦି ଆପଣମାନଙ୍କ ସହିତ କଥା ହଉ ହଉ ସବୁ ଲଗେଇ ସାରିଲିଣି। ଆଉ ଚୁଟିକୁ ମୁଁ ଏବେ ଗୋଟେ କ୍ଲିପ୍ରେ ଲଗେଇ ଦେଇଥିଲି। ଦେଖନ୍ତୁ, ହାତ ପୁରା ମୋର ନାଲି ହେଇଗଲାଣି। ତ ଦୁଇଟା କ୍ଲିପ୍ ଲଗେଇକି ମୁଁ ଏବେ ଲଗେଇଦେଲି। ଆଉ ଏକୁ ଏବେ 2-3 ଘଣ୍ଟା ଛାଡ଼ିଦେବି, ତାପରେ ମୁଁ ଗାଧେଇବାକୁ ଯିବି। ତ ଯେଉଁଠି ଯେଉଁଠି ବାକି ଥିଲା ମୁଁ ସେଇଠି ବି ଲଗେଇଦେଲି। ଆଉ ଆପଣମାନେ ପୂର୍ବରୁ ବି ଭିଡ଼ିଓକୁ ଦେଖିଥିବେ, ମୁଁ ସବୁ ଚିରା ମେଲେଇକି ମାନେ ଭଲ ଭାବରେ ଚୁଟିର ମୂଳରେ ହିଁ ଲଗେଇ ଦେଇଛି। ତ ତାପରେ ଏବେ ମୁଁ ଗଲି ଗାଧେଇବା ପାଇଁ। ଆସିକି ମୁଁ ଟିକେ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ ଯାଇଥିଲି। ଆଉ ଛାତ ଉପରକୁ ଯିବାର କାରଣଟା ହେଉଛି ମୁଁ ଚୁଟିଟା ବି ଶୁଖେଇଦେବି ଆଉ ଲୁଗା ବି ଶୁଖେଇଦେବି, ତ ଦୁଇଟା କାମ ମୋର ହେଇଯିବ, ସେଇଥିପାଇଁ ଯାଇଥିଲି। ଆକ୍ଚୁଆଲି ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ କେବେ ବି ଖରାରେ ଚୁଟି ଶୁଖେଇବେନି, କାହିଁକିନା ଡ୍ରାଏ ହେଇଯାଏ। କିନ୍ତୁ ବେଙ୍ଗଲୋରରେ ଟୋଟାଲି ତ ଖରା ହେଉନି, ତ ଅଳ୍ପ ଅଳ୍ପ ଟିକେ ଟିକେ ଖରା ହେଉଥିଲା, ସେଇଥିପାଇଁ ଟିକେ ଭାବିଲି ଟିକେ ଯାଇକି ବୁଲି ଆସେ, ଭଲ ଲାଗିବ। ଆଉ ବେଙ୍ଗଲୋର ପାଗ ଏମିତି ତ ହେଉଛି, ଯେଉଁଦିନ ମୁଣ୍ଡ ଧୋଉଛି ଥଣ୍ଡା ଫଣ୍ଡା ହେଇଯିବ ନା, ସେଇଥିପାଇଁ ମୁଁ ଟିକେ ଯାଇଥିଲି ଛାତ ଉପରକୁ। ଆଉ ବେଶୀ ତ ଖରା ହେଉନଥିଲା, ଏମିତି ଟିକେ ବୁଲାବୁଲି କରୁଥିଲି। ଆମ ଛାତ ଉପରେ ଯେଉଁଠି ଆମେ ଘର ଭଡ଼ା ନେଇଛେ, ସେଇ ଛାତରେ ବହୁତ ସ୍ପେସ୍ ଅଛି, ବଢ଼ିଆ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଲୋକେସନ୍। କିନ୍ତୁ ମୁଁ ଏଠି ଟୋଟାଲି କେବେ ବି ଫଟୋ ଉଠାଏନି, ହଜବେଣ୍ଡ ରହିଲେ ହିଁ ଛାତ ଉପରକୁ ଟିକେ ଆସେ। ହେଉଛି ଷ୍ଟାଣ୍ଡ ଲଗେଇକି ବି ଫଟୋ ଉଠେଇ ପାରେନି, ବହୁତ ଟେନସନ୍ ଲାଗେ। ସେଥିପାଇଁ ମୁଁ ଆଉ ଛାତକୁ ଆସୁନି କି ଆଉ ଫଟୋ ବି କିଛି ଉଠଉନି। ଆଉ ଜଣେ ଯଦି କିଏ ଥାଆନ୍ତେ ତାହେଲେ ଆମେ ରେଣ୍ଡମ୍ ଫଟୋ ଉଠେଇଥାନ୍ତେ ଆଉ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଯେହେତୁ ଫଟୋ ଉଠାଉନାହିଁ, ସେଥିପାଇଁ ବହୁତ କମ୍ ସେୟାର କରୁଛି ଫଟୋ, ଏଇ ଭିଡ଼ିଓରେ ହିଁ ଚାଲିଛି। ତ ଛାତ ଉପରୁ ଆସିକି ଭାବୁଥିଲି କ'ଣ ଖାଇବି ବୋଲି, ତ ଦେଖିଲି ଫ୍ରିଜ୍ରେ ଗୋଟେ ତରଭୁଜ କଟା ହେଇକି ଥିଲା। ତ ତରଭୁଜ ମୋର ହେଉଛି ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ତରଭୁଜ। ତ ସେଇଥିପାଇଁ ଏଇଟାକୁ ନେଇ ଆସିଲି, କାଟିକି ଏବେ ଖାଇବା। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତରଭୁଜ ଆପଣମାନଙ୍କୁ ପସନ୍ଦ କି ନାହିଁ ଆଉ କେଉଁ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ ନିହାତି କରିବେ। ତ ଏବେ ତରଭୁଜ କାଟି ନେବା ଆଉ ତାପରେ ମୁଁ ଆଗେ ଟିକେ ଏବେ ଖାଇ ନେଉଛି। ଆଉ ଏବେ ସକାଳ ହେଇଛି, ତ ନିଜେ ଆଗେ ପେଟଟା ପୂଜା କରିନେବା, ତାପରେ ଯାଇକି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପ୍ରିପେୟାର କରିବି। ଆଜି ଟିକେ ଜଲ୍ଦି ଉଠିଥିଲି ଆଉ ଜଲ୍ଦି ବି ଗାଧୁଆ ସରିଛି, ନହେଲେ ନର୍ମାଲି ମୁଁ ଟିକେ ଲେଟ୍ରେ ଉଠେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟାଇଲରେ କାଟୁଛି ତରଭୁଜ, କାହିଁକିନା ପୂର୍ବରୁ ଥରେ କାଟିଥିଲି, ହଜବେଣ୍ଡ କହିଲେ ତୁମେ ତରଭୁଜ କାଟି ପାରୁନ, ସବୁବେଳେ ଧଳା ଧଳା ରହୁଛି। ତ ଆଜି ମୁଁ ଗୋଟେ ଏମିତି ଦେଖନ୍ତୁ କାଟୁଛି, ଯେମିତିକି ତାର ଧଳା ଧଳା ଟୋଟାଲି ଆସିବନି, ପୁରା ତରଭୁଜଟା ହିଁ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିଦେଲି ନା। ଆଉ ଏଥିରେ ଟିକେ ଖାଲି ବିଟ୍ ଲୁଣ ପକେଇକି ଖାଇବି, ମସ୍ତ ଲାଗିବ। ଆଉ ଆପଣମାନଙ୍କୁ ତରଭୁଜ ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଖାଇନେବା। ଆଉ ତରଭୁଜଟା ଖାଇଦେଲେ ମୋ ପେଟଟା ଟିକେ ହାଲକା ରହିବ, ତାପରେ ମୁଁ କିଛି କାମ କରେ, ନହେଲେ ନର୍ମାଲି ମୁଁ ବ୍ରେକଫାଷ୍ଟ ହେଭି ବ୍ରେକଫାଷ୍ଟ କରେନି।
ତ ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ତ ଆଜି ମୁଁ କରୁଛି ସୋୟାବିନ୍ ଆଳୁ ତରକାରୀ ଆଉ ଭେଣ୍ଡି ଚିଲି। ଭେଣ୍ଡି ଚିଲିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସର୍ଟସରେ ସେୟାର କରିଥିଲି, ଭାବିଲି ଲଙ୍ଗରେ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ସୋୟାବିନ୍ ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ଆଗରୁ ଛୋଟବେଳେ ମୋ ବୋଉ ସବୁବେଳେ ପ୍ରାୟ ଟାଇମ୍ର ସୋୟାବିନ୍ କରେ। ମୋର ଆଉ ମୋ ନନାର ବହୁତ ପସନ୍ଦ। ମୋ ଠାରୁ ମୋ ନନା ମାନେ ମୋ ଭାଇର ବହୁତ ପସନ୍ଦ ସୋୟାବିନ୍, କିନ୍ତୁ ହଜବେଣ୍ଡକୁ ଟୋଟାଲି ପସନ୍ଦ ନୁହେଁ। ମାନେ ମୋର ଯାହା ପସନ୍ଦ ତାଙ୍କର ସବୁବେଳେ ଅପୋଜିଟ୍ ହିଁ ଥାଏ। ତ କିନ୍ତୁ ଆଜି ଗୋଟେ ପ୍ଲାନ୍ ପକେଇକି କହିଲି ଆଉ ସୋୟାବିନ୍ ତରକାରୀ ରାନ୍ଧି ଦେଉଛି, ଆଉ ତା ସହିତ ଗୋଟେ ଭଲ ଖଟା ଜିନିଷ ବନେଇଦେବି, ନେଇଯିବ ଆଉ। ତ ଯାହା ହଉ କଷ୍ଟରେ ମାନିଲେ। ତ ସେଇଥିପାଇଁ ମୁଁ ଏଠି ସୋୟାବିନ୍ ତରକାରୀଟା ବନେଇଦେଲି ଆଉ ଲାଷ୍ଟରେ ସେଥିରେ ଗରମ ମସଲା ପକେଇଲି ଆଉ ଧନିଆ ପତ୍ର ପକେଇକି ମୋର ବନେଇଦେଲି ସୋୟାବିନ୍ ତରକାରୀ ଏଠି ବନେଇଦେଲି। ତାପରେ ବନେଇବା ଭେଣ୍ଡି ଚିଲି। ତ ଭେଣ୍ଡି ଚିଲି ପାଇଁ ମୁଁ କିଛି ଭେଣ୍ଡି ଅଲରେଡ଼ି କାଟି ଦେଇଥିଲି। ତ ଏବେ କଡ଼େଇରେ ପକେଇବା ତେଲ। ତ ଆପଣମାନେ ଯଦି କ୍ୟାପ୍ସିକମ୍ ପକାଇବା ପାଇଁ ଚାହୁଁଥିବେ, ତାହେଲେ କ୍ୟାପ୍ସିକମ୍କୁ ପ୍ରଥମରୁ ଭାଜି କାଢ଼ି ନେବେ, ନହେଲେ ବି ପିଆଜ ସହିତ ବି ପକାଇଲେ ହେବ। ତ ଏମିତି ଲମ୍ବା ଲମ୍ବା କରିକି ଦେଖନ୍ତୁ ମୁଁ ଭେଣ୍ଡି କାଟି ନେଇଛି। ଆଉ ତେଲରେ ପକାଇକି ଲୁଣ ହଳଦୀ ଗୋଳେଇ ଏ ଭେଣ୍ଡିଟାକୁ ଭଲ ଭାବରେ ଭାଜି ନେବା। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ଦେଖନ୍ତୁ ଏଇଠି ବହୁତ ଭଲ ଭାବରେ ଭାଜି ହେଇଛି। ତ ଏବେ ଗୋଟେ ବାଉଲକୁ କାଢ଼ି ନେବା। ତ କାଢ଼ି ସାରିଲା ପରେ ତାପରେ କଡ଼େଇରେ ପକାଇବା ଆଉ କିଛି ରିଫାଇନ୍ ତେଲ। ଆଉ ସେଥିରେ ମୁଁ ପକେଇଛି କାଟିକି ଗୋଟିଏ ଲଙ୍କା, କାହିଁକିନା ଲଙ୍କା ଏବେ ବହୁତ କମ୍ ଖାଉଛେ। ହଜବେଣ୍ଡକୁ ଟୋଟାଲି ଲଙ୍କା ତାଙ୍କ ଦେହରେ ଯାଉନି, ସେଥିପାଇଁ ଗୋଟିଏ ଲଙ୍କା ପକେଇଲି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ କଞ୍ଚା ଲଙ୍କା କାଟିକି ପକେଇବେ। ତାପରେ କିଛି ଜିରା ପକେଇଲି ଆଉ ତାପରେ ପକେଇଲି ଢେର ସାରା ପିଆଜ। ଭେଣ୍ଡି ଚିଲିରେ ପିଆଜଟା ନିହାତି ଆପଣମାନେ ଅଧିକ ପକେଇବେ, ଅଧିକ ପକେଇଲେ ହିଁ ବହୁତ ବଢ଼ିଆ ଲାଗେ। ତ ପିଆଜକୁ ଏଠି ବହୁତ ଭଲ ଭାବରେ ଭାଜିବାନି, ବାସ୍ ଟିକେ ଟିକେ ରଖିବା, ଯେମିତିକି ଟମାଟୋ ସହିତ ପିଆଜ ବି ଭାଜି ହେଇଯିବ। ତ ତାପରେ ମୁଁ ଏଠି ଆଡ଼୍ କରିବି ଟମାଟୋ। ଆଉ ଟମାଟୋ ପକାଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କଲି ଲୁଣ ଆଉ ହଳଦୀ। ତାପରେ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ ଟମାଟୋଟା ଭଲ ଭାବରେ ସିଝିଗଲାଣି। ତ ସିଝି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକିଏ ଚିନି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କିନ୍ତୁ ଚିନିଟା ପକାଇଲେ ଟିକେ ଜଷ୍ଟ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଚିନି ପକାଏ। ତ ଚିନି ପକାଇଲି ଆଉ ସେଥିରେ ଆଡ଼୍ କଲି ଟିକେ ଗୋଲମରିଚର ଗୁଣ୍ଡ। ତ ଏଇଟାକୁ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାପରେ ପକାଇଲି ସେଥିରେ tomato sauce, red chilli sauce ଆଉ ଗ୍ରୀନ୍ ଚିଲି ସସ୍, ଆଉ ତାପରେ ଟିକେ ସୋୟା ସସ୍। ତାପରେ ଟିକେ ସ୍ଲରି ବନେଇକି ପକାଇଲି, କର୍ଣ୍ଣଫ୍ଲୋର ସ୍ଲରି, ଟିକେ ଗ୍ରେଭିଟା ଭଲ ହେବ। ତ ତାପରେ ଭାଜିକି ରଖିଥିବା ସବୁ ଭେଣ୍ଡିକୁ ଏଥିରେ ଆଡ଼୍ କରିଦେଲି। ଆପଣମାନେ ଏଇଠି ଲୁଣ ଆପଣଙ୍କ ହିସାବରେ ପକାଇବେ। ତ ମୋର ଏଠି ଲୁଣ ସବୁ ଠିକ୍ଠାକ୍ ଥିଲା, ମୁଁ ଆଉ ଲୁଣ ପକାଇଲିନି। ତ ଏକୁ ଏବେ ଏଥିରେ ସବୁ ଭଲ ଭାବରେ ଗୋଳେଇ ନେବା।
ଭେଣ୍ଡି ଚିଲି ହେଉଛି ମୋର ବହୁତ ପସନ୍ଦ, କାହିଁକି ନା ମୁଁ ଯେତେବେଳେ ମେସ୍ରେ ରହୁଥିଲି ବାଲେଶ୍ୱରରେ, ସେଠି ଜଣେ ଅପା ରହୁଥିଲେ ଆଉ ଭେଣ୍ଡି ଚିଲି ଏତେ ବହୁତ ବଢ଼ିଆ ବନାନ୍ତି। ମୋତେ ତ ସେଇଠି ମୁଁ ପୁରା ଭେଣ୍ଡି ଚିଲିର ଫ୍ୟାନ୍ ହେଇଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ କି ଶାଶୁ ଘରେ କେଉଁଠି ବି ଭେଣ୍ଡି ଚିଲି ହୁଏନି। ତାପରେ ମୋର ଯେତେବେଳେ ବାହାଘର ସରିଗଲା, ମୋର ତାପରେ ମାନେ ମନେ ପଡ଼ିଗଲା, ମୁଁ ତ ବାହାଘର ପୂର୍ବରୁ ମେସ୍ରେ ଥିଲାବେଳେ ଖାଇଥିଲି ଭେଣ୍ଡି ଚିଲି। ତ ଯାଉଛି ଭେଣ୍ଡି ଚିଲି ବନେଇବି ଭାବିକି ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଭେଣ୍ଡି ଚିଲିଟା ବନେଇଲି। ଆଉ ସତରେ ବିଶ୍ୱାସ କରିବେନି, ୟାର ଟେଷ୍ଟ ଏତେ ବଢ଼ିଆ। ଆପଣମାନେ ଥରେ ଟ୍ରାଏ କରିବେ ଆଉ ଆପଣମାନେ ଟ୍ରାଏ କରିକି କହିବେ କେମିତି ଲାଗୁଛି। ଆଉ ଯେଉଁମାନେ ବନେଇକି ଅଲରେଡ଼ି ଖାଇଛନ୍ତି, ସେମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ ମୋର ଭେଣ୍ଡି ଚିଲି ବନିଗଲା। ଲାଷ୍ଟରେ ମୁଁ କେବଳ ଧନିଆ ପତ୍ର ସେଥିରେ ଆଡ଼୍ କରିଥିଲି। ତାପରେ ମୁଁ ଧୋଇକି ରଖିଥିଲି ସବୁ ହଜବେଣ୍ଡଙ୍କର ଟିଫିନ୍ ବକ୍ସ, ତ ତାର ସେଥିରେ ରବର ଗୁଡ଼ା ବାହାର କରିକି ଧୋଇଥିଲି, ତ ରବର ଗୁଡ଼ା ସେଥିରେ ସେଟିଂ କରିଦେଲି। ଆଉ ତାପରେ ଏବେ ବାଢ଼ା ବାଢ଼ି କରିବା ତାଙ୍କର ଏବେ ଟାଇମ୍ ବି ହେଇଗଲାଣି, ସେ ଉଠିକି ଗାଧେଇ ସାରିଲେଣି। ତ ଏବେ ମୁଁ ବନଉଛି। ଆକ୍ଚୁଆଲି ଭେଣ୍ଡି ଚିଲି ଆଉ ସୋୟାବିନ୍ ଚିଲି ତରକାରୀ ଯେଉଁ ବନେଇଛି, ସେଇଟା ଭଲ ଲାଗିବ କି ନାହିଁ ତାଙ୍କୁ ଜାଣିନି। ତ ଯାହା ବି ହଉ କରିଦେଇଛି, ଆଜି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଆଜି ଗୋଟେ ଭେଜ୍ ବାରି ଥିଲା। ତ ଏଠି ଭାତ ତରକାରୀରେ ଗୋଟେ ଭାତ, ଭେଣ୍ଡି ଚିଲି ଗୋଟେ ଦେବି। ଆଉ ଯେଉଁ ଛୋଟିଆ ଗିନାଟେ ଅଛି, ସେଥିରେ ମୁଁ ମିକ୍ସଚର୍ ଦିଏ। ଆଜି ସେ ମିକ୍ସଚର୍ ନେବେ, ବେଳେବେଳେ କାକୁଡ଼ି ଆଉ ଗାଜର ଏଗୁଡ଼ା ସବୁ ନିଅନ୍ତି, ଆଜି କିନ୍ତୁ କହିଲେ ମିକ୍ସଚର୍ ନେବେ। ବାରିପଦା ମିକ୍ସଚର୍ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆଣିଥିଲୁ। ତ ମିକ୍ସଚର୍ ଦେଇଦେଲି ଆଉ ଏଠି ସବୁ ବଢ଼ାବଢ଼ି କରିଦେଲି। ତ ତାପରେ ତାର କ୍ୟାପ୍ ସବୁ ଲଗେଇ ନେବା, ତାପରେ ଟିଫିନ୍ ବକ୍ସରେ ଭରି ନେବା। ଯେଉଁଦିନ ହଜବେଣ୍ଡ ଅଫିସ୍ ଯାଆନ୍ତି, ଏମିତି ତରତରରେ ସବୁ କାମ ଚାଲିଥାଏ। ଆଉ ସେ ଅଫିସ୍ ବାହାରିଗଲା ପରେ ମୋର ଟିକେ ଶାନ୍ତି। ଆଉ ଏଠି ମୁଁ କ୍ଷୀର ଗରମ କରୁଛି, କାହିଁକିନା ଚାହା ବନେଇବା। ସେ ସବୁବେଳେ ଛତୁଆ ଖାଇକି ଯାଆନ୍ତି।
ଆଜି କିନ୍ତୁ ଚାହା ବନେଇବା।
ଆଉ ଏପଟେ ସେ ଦୁଇଟା ପ୍ୟାକେଟ୍ ଆଣିଥିଲେ, କାଲି ମାର୍କେଟ ଯାଇଥିଲେ ଆଉ ଆଣିଥିଲେ ପୋହା ଆଉ ପିନଟ୍ସ କିଛି ଆଣିଥିଲେ। ତ ସେସବୁକୁ ମୁଁ ଏବେ ଭରି ନେଉଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ପୋହା ତାଙ୍କୁ ବନେଇକି ଦେଇଥିଲି। ଆଉ ହଜବେଣ୍ଡଙ୍କର ଏମିତି ଗୋଟେ ଗୁଣ, ମାନେ ଯେଉଁ ଜିନିଷଟା ତାଙ୍କୁ ଭଲ ଲାଗିଯାଇଥିବ, ପ୍ରାୟ କିଛି ଦିନ ସେ ସେଇଟାକୁ ହିଁ କଣ୍ଟିନ୍ୟୁ କରିବେ। ଦେଖିଛନ୍ତି, ବାଦାମ ସରିଯାଇଥିଲା, ସେ ସେଇଟାକୁ ହିଁ ନେଇ ଆସିଛନ୍ତି ଆଉ କହିଲେ ଯେ ପୋହା ବନାଅ ଏବେ ପ୍ରାୟ ଟାଇମ୍। ମାନେ ଏଇନା କିଛି ଦିନ ଖିଆଯିବ, 5-6 ଦିନ ରେଗୁଲାରଲି ପୋହା ଖାଇବେ, ତାପରେ ମନ ଭରିଗଲା ପରେ ଆଉ ଖାଇବେନି। ତ ଚାହା ମୁଁ ବନେଇଲି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ରେଗୁଲାରଲି ବ୍ଲଗ୍ ଦେଖନ୍ତି, ହଜବେଣ୍ଡ ଛତୁଆ ଖାଇକି ଯାଆନ୍ତି। ଆଜି କିନ୍ତୁ ଗୋଟେ ପ୍ଲାନ୍ ପକେଇଲି, କାହିଁକିନା କାଲି ରାତିରୁ ଗୋଟେ ରୁଟି ବଳି ଯାଇଥିଲା ଆଉ ରୁଟିଟାକୁ ଫିଙ୍ଗିବି ନା, ତ ସେଇଥିପାଇଁ ତାଙ୍କୁ ଦେଇଦେଲି। ଆଉ ବହୁତ ଜଣ ବାସି ରୁଟି ଖାଆନ୍ତିନି, ତ ତାଙ୍କ ଭିତରୁ ହେଉଛି ମୁଁ ଗୋଟେ। ମୋତେ ବାସି ରୁଟି ଚାହା ଭଲ ଲାଗେନି, ତ ଭାବିଲି ଏଇଟାକୁ ନଷ୍ଟ କରିବି ନା, ଆଉ ତାଙ୍କୁ ଦେଇଦିଏ, ସେ ଖାଇଦେଇକି ପଳାନ୍ତୁ। ଦେଖୁଛନ୍ତି ଆପଣମାନେ ମୁଁ କେତେ ଚାଲାକ, ମାନେ ମୁଁ ନିଜେ ଖାଇଲିନି କିନ୍ତୁ ନଷ୍ଟ ହେବା ବଦଳରେ ତାଙ୍କୁ ଦେଇଦେଲି। ତ ଏଇଠି ସେ ଖାଇସାରିକି ଏଇଠି ତାଙ୍କର ରେଡ଼ି ହେଲେ, ତ ସେ ଗଲେ ଅଫିସ୍। ତ ଏଇଠି ମୋର ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ କରୁଛି। ତ ସକାଳର ମର୍ଣ୍ଣିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।